ଯେତିକି କ୍ରିକେଟ ପ୍ରେମୀ ଅଛନ୍ତି, ଆଜି ସମସ୍ତଙ୍କ ପାଇଁ ଗୋଟେ ଏମିତି ଖବର ଆସିଲା ଯାହା ସମସ୍ତଙ୍କୁ କେଉଁଠି ନା କେଉଁଠି ଟିକେ ଆଶ୍ଚର୍ଯ୍ୟ କରିଦେଲା। କାହିଁକି ନା ଗୋଟେ ଫଟୋ ସାମ୍ନାକୁ ଆସିଲା। ଆଇପିଏଲ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ତାରି ପୂର୍ବରୁ ଯେଉଁ ଆଇପିଏଲ୍ର ଟ୍ରଫି ସହିତ ଯେଉଁ 10ଟି ଟିମ୍ ରହିଛନ୍ତି, ସେଇ ଟିମ୍ ମାନଙ୍କର ଯେଉଁ ଅଧିନାୟକମାନେ ରହିଛନ୍ତି, ସେମାନଙ୍କର ଗୋଟେ ଫଟୋ ସେସନ୍ ଆସିଲା। ଆଉ ସେଇ ଫଟୋ ସେସନ୍ରେ ଗୋଟିଏ ଫଟୋ ଯାହା ସମସ୍ତଙ୍କୁ ଆକର୍ଷିତ କଲା, ଆଉ ସେଇ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା। ତା ସହିତ ଯେତିକି ଗଣମାଧ୍ୟମ ଅଛନ୍ତି, ତାହା ମଧ୍ୟ ସାଙ୍ଗେ ସାଙ୍ଗେ ହେଡ଼ଲାଇନ୍ ହେଇଗଲା ସେଇ ଗୋଟିଏ ଫଟୋ। ଏମିତି କ'ଣ ଥିଲା ସେଇ ଫଟୋ, ଯାହା ପାଇଁ ଯଦି କହିବା ସମ୍ପୂର୍ଣ୍ଣ ଗଣମାଧ୍ୟମ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, କିଛି ସମୟ ପାଇଁ କେବଳ ସେଇ ଫଟୋ ହିଁ ଚାଲିଲା? ଯେଉଁ ଫଟୋଟି ସାମ୍ନାକୁ ଆସିଥିଲା, ଯେଉଁଠି ସମସ୍ତ ଦଳର ଅଧିନାୟକଙ୍କର ଫଟୋ ସୁଟ୍ ହେଲା, ସେଥିରେ ଏମିତି ଗୋଟେ ଫଟୋ ହୋଇଛି, ସେଇଠି ସମସ୍ତଙ୍କର ଆଖି ରହିଗଲା। କାରଣ ସେଇ ଫଟୋଟି ହେଉଛି ଋତୁରାଜ ଗାଇକ୍ୱାଡ଼ଙ୍କର। ଏମ୍ ଏସ୍ ଧୋନି ଆଉ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ନାହାନ୍ତି। ଏମ୍ ଏସ୍ ଧୋନିଙ୍କ ଜାଗାରେ ଫଟୋ ସୁଟ୍ କରିଛନ୍ତି ଋତୁରାଜ ଗାଇକ୍ୱାଡ଼। ଅର୍ଥାତ୍ ଏବେ ଋତୁରାଜ ଗାଇକ୍ୱାଡ଼ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ। ଅନ୍ୟପଟେ ନୀତିଶ ରାଣା କୁ ମଧ୍ୟ ହଟେଇ ଦିଆଯାଇଛି, ପୁଣି ଶ୍ରେୟସ ଆୟର ହେଉଛନ୍ତି ଅଧିନାୟକ। ମୁମ୍ବାଇ ଇଣ୍ଡିଆନ୍ସରୁ ଆଉ ରୋହିତ ଶର୍ମା ନାହାନ୍ତି, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଅଧିନାୟକ। କିନ୍ତୁ କୌଣସି ନା କୌଣସି ପରିବର୍ତ୍ତନ ହେଇଛି। କିନ୍ତୁ କାହିଁକି କେବଳ ଋତୁରାଜ ଗାଇକ୍ୱାଡ଼ଙ୍କୁ ନେଇକି ହିଁ ଚର୍ଚ୍ଚା କରାଗଲା କିମ୍ବା ଧୋନିଙ୍କୁ ନେଇକି କାହିଁକି ଚର୍ଚ୍ଚା କରାଗଲା? ଅନ୍ତର୍ଜାତୀୟ କ୍ୟାରିୟରରେ ଧୋନିଙ୍କର କ'ଣ ରହିଛି ଅବଦାନ ଭାରତୀୟ କ୍ରିକେଟ ପ୍ରତି, ଆମେ ସମସ୍ତେ ବେଶ ଭଲ ଭାବରେ ଜାଣିଛେ। ଭାରତ କେଉଁ ପୋଜିସନରେ ଥିଲା ଆଉ କେଉଁ ଲେବୁଲକୁ ନେଇକି ଯାଇଥିଲେ। ଧୋନି ହେଉଛନ୍ତି ଏକମାତ୍ର ଭାରତୀୟ କ୍ରିକେଟର ଅଧିନାୟକ ଯିଏ ତିନୋଟି ଯାକ ଫର୍ମାଟର, ଯେଉଁ ବିଶ୍ୱକପ୍ କୁହନ୍ତୁ କିମ୍ବା ତିନୋଟି ଯାକ ଫର୍ମାଟର ଯେଉଁ ଆଇସିସିର ଯେଉଁ ଟ୍ରଫି ରହିଛି, ସିଏ ଜିତିଛନ୍ତି। ଆଉ ଅନ୍ୟ କେହି ଅଧିନାୟକ ଏପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ରୋହିତ ଶର୍ମାକୁ ଯେତେବେଳେ ହଟେଇ ଦିଆଗଲା ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେତେବେଳେ ରିଟର୍ନ କରିକି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦବୀ ଦେଲା, ସେତେବେଳେ ଗୋଟେ ଯଦି କହିବା ମୁମ୍ବାଇ ଇଣ୍ଡିଆନ୍ସକୁ ଗୋଟେ ଭର୍ତ୍ସନାର ସାମ୍ନା କରିବାକୁ ପଡ଼ିଥିଲା। ଯେତିକି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକ ରହିଛନ୍ତି, ସମସ୍ତେ ମୁମ୍ବାଇ ଇଣ୍ଡିଆନ୍ସକୁ ଫଲୋ କରିବା ବନ୍ଦ କରିଦେଇଥିଲେ ସୋସିଆଲ ମିଡ଼ିଆରେ। ଆଉ ଏହାରି ଫଳରେ ଏ ଗୋଟିଏ ନିଷ୍ପତ୍ତି ମୁମ୍ବାଇ ଇଣ୍ଡିଆନ୍ସ ତାର ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଫଲୋଅର୍ସ ହରେଇଛି। କିନ୍ତୁ ଏମ୍ ଏସ୍ ଧୋନିଙ୍କ କ୍ଷେତ୍ରରେ ଏହା ହେଇନାହିଁ। ଇଏ ଟିକେ ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଆପଣଙ୍କୁ ଏଥିପାଇଁ ଭିନ୍ନର କଥା କହୁଛି, କାରଣ ଠିକ୍ କିଛି ମାସ ପୂର୍ବରୁ କିମ୍ବା କିଛି ଦିନ ପୂର୍ବରୁ କହିପାରିବା ଆମେ, ଏମ୍ ଏସ୍ ଧୋନି ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଥିଲେ, "ନ୍ୟୁ ସିଜନ୍, ନ୍ୟୁ ରୋଲ୍"। ଅର୍ଥାତ୍ କେଉଁଠି ନା କେଉଁଠି ସେଇଠୁ ଗୋଟେ ଆଭାସ ମିଳୁଥିଲା ଯେ ଏମ୍ ଏସ୍ ଧୋନି କ'ଣ ଗୋଟେ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଉ ଧୋନିଙ୍କର ଯାହା ବି ନିଷ୍ପତ୍ତି ହୁଏ, ସବୁବେଳେ ଚେନ୍ନାଇ ସୁପର କିଙ୍ଗର ମ୍ୟାନେଜମେଣ୍ଟ ତାକୁ ସମର୍ଥନ ଜଣାଇଥାଏ। ଏମିତି ଅନେକ ଥର ବୟାନ ଆସିଛି ଯେ ଧୋନି ଯାହା ନିଷ୍ପତ୍ତି ନେବେ, ତାହା ଚେନ୍ନାଇ ସୁପର କିଙ୍ଗର ମ୍ୟାନେଜମେଣ୍ଟ ମାନିଯାଏ। କେଉଁ ପିଲାକୁ ପିକ୍ କରାଯିବ, କେଉଁ ଖେଳାଳିକୁ ରିଟର୍ନ କରିବ ଦଳ, କେଉଁ ଖେଳାଳିକୁ ଅକ୍ସନରେ ପିକ୍ କରିବ, କାହାକୁ ଛାଡ଼ିବ, ଏ ତମାମ ନିଷ୍ପତ୍ତି ମଧ୍ୟ ଧୋନିଙ୍କୁ ପଚରା ଉଚରା କରିକି ଧୋନିଙ୍କ ସହମତି କ୍ରମରେ ଏସବୁ ନିଷ୍ପତ୍ତି ନିଆଯାଏ। ବିଗତ ସିଜନର କଥା ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ଜାଡ଼େଜାଙ୍କୁ ଅଧିନାୟକ ଦାୟିତ୍ୱ ହେଇଥିଲା। ଆଉ ପ୍ରାୟ 8ଟି ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ତୁଲାଇବା ପରେ ଦଳ ସେତିକି କିଛି ଖାସ୍ ପ୍ରଦର୍ଶନ କରୁନଥିଲା। ଫଳରେ ରବୀନ୍ଦ୍ର ଜାଡ଼େଜା ଅଧିନାୟକ ପଦବୀ ଛାଡ଼ି ଦେଇଥିଲେ। ତାପରେ ପୁଣି ମହେନ୍ଦ୍ର ସିଂ ଧୋନି ସେଇଠୁ ଅଧିନାୟକ ଦାୟିତ୍ୱ ତୁଲେଇଥିଲେ ଓ ତାପରେ ଯାହା ହେଇଥିଲା ତାହା ହେଉଛି ଇତିହାସ। କାହିଁକି ନା ପାଞ୍ଚ ପାଞ୍ଚ ଥରର 5 ନମ୍ବର ଥର ଆଇପିଏଲ୍ ଟ୍ରଫି ହାତେଇଥିଲା ଚେନ୍ନାଇ ସୁପର କିଙ୍ଗ, ଯାହା ମୁମ୍ବାଇ ଇଣ୍ଡିଆନ୍ସ ସହିତ ସମକକ୍ଷ କରିଥିଲା। ଆଇପିଏଲ୍ ଅଧିନାୟକ ହିସାବରେ ସର୍ବାଧିକ 133ଟି ମ୍ୟାଚ୍ ଜିତିଛନ୍ତି ମହେନ୍ଦ୍ର ସିଂ ଧୋନି। ଦ୍ୱିତୀୟରେ ଅଛନ୍ତି ରୋହିତ ଶର୍ମା। ଇଏ ଗୋଟିଏ ରେକର୍ଡ଼ ତାଙ୍କ ନାଁରେ ରହିଛି। 250ଟି ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲେଇଛନ୍ତି। 5000ରୁ ଅଧିକ ରନ୍ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ। 2008ରୁ ଯେତେବେଳେ ଆଇପିଏଲ୍ ଆରମ୍ଭ ହେଲା, 2014 ପର୍ଯ୍ୟନ୍ତ 16 ବର୍ଷ ହେଇଗଲା, ଏମ୍ ଏସ୍ ଧୋନି ଚେନ୍ନାଇ ସୁପର କିଙ୍ଗର କିଙ୍ଗ ହେଇକି ଅଛନ୍ତି। କିନ୍ତୁ ଆଜି ଏହି ନିଷ୍ପତ୍ତି କାହିଁକି ଏମିତି ଏକ ନିଷ୍ପତ୍ତି ନିଆଗଲା? ଯେଉଁମାନେ ବି ଚେନ୍ନାଇ ସୁପର କିଙ୍ଗକୁ କ୍ଲୋଜଲି ଫଲୋ କରିଛନ୍ତି, ସେମାନେ କେଉଁଠି ନା କେଉଁଠି ଆଗରୁ ମଧ୍ୟ ଅନେକ ଥର ଶୁଣିଥିବେ ଯେ ଋତୁରାଜ ଗାଇକ୍ୱାଡ଼ଙ୍କୁ ପ୍ରସ୍ତୁତ କରାଯାଉଛି ଆଉ ଇଏ ଭବିଷ୍ୟତରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଦାୟିତ୍ୱ ତୁଲେଇବେ। ଆଉ ଯାହା ହେବା ପାଇଁ ଯାଉଛି, ଏମ୍ ଏସ୍ ଧୋନିଙ୍କର ଗୋଟେ ଇମେଜ୍ ରହିଛି ଯେ କେମିତି ଯେଉଁ ୟଙ୍ଗ ଖେଳାଳି ରହିଛନ୍ତି, ସେମାନଙ୍କୁ ଗ୍ରୋନ୍ ଅପ୍ କରିବା, ସେମାନଙ୍କୁ ଗୋଟେ ଭେଟେରାନ୍ ଖେଳାଳି ବନେଇବା। ଏସିଆନ୍ ଗେମ୍ସର କଥା ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଋତୁରାଜ ଗାଇକ୍ୱାଡ଼ ଅଧିନାୟକ କରିଥିଲେ ଆଉ ଏସିଆନ୍ ଗେମ୍ସରେ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେଣୁ ଏଇ ଯେଉଁ ନିଷ୍ପତ୍ତି, ଇଏ ଆଜିର ନିଷ୍ପତ୍ତି ନୁହଁ। ଏ ନିଷ୍ପତ୍ତି ବହୁତ ଦିନରୁ ମ୍ୟାନେଜମେଣ୍ଟ ଚିନ୍ତା କରିଥିଲା, ଏମ୍ ଏସ୍ ଧୋନି ଚିନ୍ତା କରିଥିଲେ ଆଉ ସେଇ ହିସାବରେ ଋତୁରାଜ ଗାଇକ୍ୱାଡ଼ଙ୍କୁ ଗ୍ରୁମ୍ କରାଯାଉଥିଲା। ତାଙ୍କୁ ଯେଉଁ ସବୁ ହିସାବରେ ଯଦି କହିବା, ଯେଉଁ ଅଧିନାୟକ କ୍ୱାଲିଟି କେମିତି ରହିବା କଥା, ଟିମ୍ ଲିଡ୍ କେମିତି କରିବା କଥା, ଇଏ କେଉଁଠି ନା କେଉଁଠି ଋତୁରାଜ ଗାଇକ୍ୱାଡ଼ଙ୍କୁ ମଧ୍ୟ କୁହାଯାଉଥିଲା।
ଅନ୍ୟପଟେ ପଥିରାନାଙ୍କ କଥା ମୁଁ କହିବି। ପଥିରାନା ଏମିତି ଏକ ଶ୍ରୀଲଙ୍କାନ ବୋଲର, ଯାହାଙ୍କର ଷ୍ଟାଇଲ୍ ମାଲିଙ୍ଗା ସହିତ ମିଶେ। ମାଲିଙ୍ଗା ମଧ୍ୟ କିଛି ଦିନ ପୂର୍ବରୁ ଏକ ମେସେଜ ଦେଇଥିଲେ ଯେ ସେ MS ଧୋନିଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ଶ୍ରୀଲଙ୍କାକୁ ସେ ଆଉ ଗୋଟେ ମାଲିଙ୍ଗା ଦେଲେ, ପଥିରାନା ଉପରେ ବିଶ୍ୱାସ ଜତାଇଲେ ଆଉ ତାଙ୍କୁ କଣ୍ଟିନ୍ୟୁଅସଲି ଚାନ୍ସ ଦେଇଥିଲେ ବିଗତ ସିଜନରେ। ତେଣୁ କେଉଁଠି ନା କେଉଁଠି ମୁଁ ଏହା କହିବାର ତାତ୍ପର୍ଯ୍ୟ ହେଲା ଯେ MS Dhoni ସବୁବେଳେ ୟଙ୍ଗ ଖେଳାଳିଙ୍କୁ ପ୍ରୋତ୍ସାହନ ଦେଇ ଆସିଛନ୍ତି ଆଉ ଆଜି ତାହା ହେବା ପାଇଁ ଯାଉଛି। ଋତୁରାଜ ଗାଇକ୍ୱାଡ଼କୁ ଦଳ ଗଢ଼ିଛି, MS Dhoni ଗଢ଼ିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଆଜି ଋତୁରାଜ ଗାଇକ୍ୱାଡ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି।